ଆସିଲା ଏକ ଦୁଃଖର ଖବର। ଭାରତର ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆଉ ନାହାନ୍ତି। ନୂଆଦିଲ୍ଲୀସ୍ଥିତ ଏମ୍ସ ହସ୍ପିଟାଲରେ ପୂର୍ବାହ୍ନ 12ଟା 7 ମିନିଟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ହୋଇ ଦିଲ୍ଲୀର ଏମ୍ସ ହସ୍ପିଟାଲରେ ରହିଥିଲେ, ଆଉ ତାଙ୍କୁ ମୃତ୍ୟୁ ବେଳକୁ 66 ବର୍ଷ ହୋଇଥିଲା। 2018 ମେ ମାସରେ ଦିଲ୍ଲୀ ଏମ୍ସ ସ୍ଥିତ ମେଡିକାଲରେ ତାଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ ହୋଇଥିଲା। ଦୀର୍ଘ କିଛି ଦିନ ହେବ ସେ ଅସୁସ୍ଥ ଥିବାରୁ ସେ 2019 ଇଲେକ୍ସନ୍ ମଧ୍ୟ ଲଢ଼ିପାରିନଥିଲେ। ଅରୁଣ ଜେଟଲୀ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଭାବେ ଖୁବ୍ ପରିଚିତ ଥିଲେ। ସେ 1980 ମସିହାରୁ ଭାରତୀୟ ଜନତା ପାର୍ଟି ସହିତ ରହିଆସିଥିଲେ। ଅରୁଣ ଜେଟଲୀ 1952 ମସିହା ଡିସେମ୍ବର 28 ତାରିଖରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। 1977 ମସିହାରେ ଅରୁଣ ଜେଟଲୀ ଦିଲ୍ଲୀର ବିଶ୍ୱବିଦ୍ୟାଳୟରୁ ଲରେ ଡିଗ୍ରୀ ହାସଲ କରିଥିଲେ। ଆଉ ସେ 1982 ମସିହା ମେ 24 ତାରିଖରେ ସଙ୍ଗୀତା ଜେଟଲୀଙ୍କୁ ବିବାହ କରିଥିଲେ। ଅରୁଣ ଜେଟଲୀଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ ମଧ୍ୟ ଅଛନ୍ତି। 2014 ଇଲେକ୍ସନରେ ନରେନ୍ଦ୍ର ମୋଦିଙ୍କର ସରକାର ଆସିବା ପରେ ତାଙ୍କୁ ଅର୍ଥମନ୍ତ୍ରୀର ଦାୟିତ୍ୱ ଦିଆଯାଇଥିଲା। 2018 ପରଠାରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହୋଇଯିବାରୁ ସେ ନିଜେ ନରେନ୍ଦ୍ର ମୋଦିଙ୍କୁ କହିଥିଲେ ଯେ ସେ ଅର୍ଥମନ୍ତ୍ରୀ ଭାବେ ଆଉ କାମ ଠିକ୍ରେ କରିପାରିବେ ନାହିଁ। ସେଥିପାଇଁ ତାଙ୍କ ଜାଗାରେ ପୀୟୁଷ ଗୋଏଲଙ୍କୁ ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟଧିକ ଖରାପ ହୋଇଯିବାରୁ ଅଗଷ୍ଟ 9 ତାରିଖରେ ତାଙ୍କୁ ଦିଲ୍ଲୀସ୍ଥିତ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଅଗଷ୍ଟ 24 ତାରିଖରେ ଡାକ୍ତର ତାଙ୍କୁ ମୃତ୍ୟୁ ହୋଇଛି ବୋଲି ଘୋଷଣା କରିଥିଲେ। ତାହେଲେ ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।